ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ଵ ଏଡ୍ସ ଦିବସ ପାଳିତ। ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ଵ ଏଡ୍ସ ଦିବସ ଅଧ୍ୟକ୍ଷା ପ୍ରେମଲତା ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ନିହାର ରଞ୍ଜନ ଭୂୟାଁ, ପ୍ରଭାସ ନନ୍ଦନ ରାଉତ, ମନ୍ଦାକିନୀ ପଣ୍ଡା, ଯଶୋଦା ଟପୁ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ମହାମାରୀକୁ କେବଳ ସଚେତନତା ଦ୍ୱାରା ହିଁ ଦୂରେଇ ହେବ ବୋଲି ମତ ରଖିଥିଲେ ରେଡ୍କ୍ରସ୍ ଉପଦେଷ୍ଟା ନିବେଦିତା ପଣ୍ଡା। ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ରତନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସଚେତନତା ରାଲି ବାତୋ ଗଣେଶ ବଜାର ପର୍ଯ୍ୟନ୍ତ ଯାଇ ସ୍ଲୋଗାନ ଦ୍ୱାରା ଲୋକମାନଙ୍କୁ ସଚେତନ କରାହେଇଥିଲା। ଏହି ରାଲିକୁ ରମାକାନ୍ତ ମହାନ୍ତି, ପ୍ରମୋଦ କୁମାର ରାଉତ, ହିମାଂଶୁ ଓଝା, ପ୍ରଦୀପ ସ୍ୱାଇଁ, ସୁନୁଲତା ଘଡ଼େଇ, ଯୁଧିଷ୍ଠିର ରାଉତ, ବିଛେନ୍ଦ୍ର ନାୟକ, ନିର୍ମଳ ଦାସ, ସୁକଲ୍ୟାଣ ବେହେରା, ଆନନ୍ଦ କର, ନରେନ୍ଦ୍ର ପାଗଳ, ଗୋଲାପ ରାଉଳ, ରଙ୍କରତନ ସାହୁ, ଅଶୋକ ବରାଳ, ସୋମନାଥ ସାହୁ ପ୍ରମୁଖ ଯୁବ ରେଡକ୍ରସ୍ ସଚେତନତା ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଚାଲ, ମୁଁ ଏଇପଟେ ଭିଡ଼ିଓ କରୁଛି।